ଶିମ୍ଭ ଆଳୁରେ ତିଆରି ଏହି ରେସିପି ଛତୁ ପରି ସୁଆଦ ଲାଗିବ। ଶିମ୍ଭକୁ ଖାଇ ଖାଇ ଯଦି ବୋର ହେଇଯାଇଛନ୍ତି, ତେବେ ଏହିପରି ସୁଆଦିଆ ରେସିପି ବନାନ୍ତୁ, ଯେତେ ଖାଇଲେ ମଧ୍ୟ ଆହୁରି ଖାଇବା ପାଇଁ ଇଚ୍ଛା ହେବ। ଏହି ରେସିପି ବନେଇବା ପାଇଁ ମୁଁ ପାଖାପାଖି 250 ଗ୍ରାମର ଶିମ୍ଭ ନେଇଛି ଏବଂ 3ଟି ମିଡିୟମ ସାଇଜର ଆଳୁ ନେଇଛି। ପ୍ରଥମେ ଆମେ ଶିମ୍ଭକୁ ଭଲ ଭାବରେ ଦୁଇ ପାର୍ଶ୍ୱରେ ଥିବା ଶିରାକୁ ବାହାର କରି ନେବା ଏବଂ ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଏଇ ଛୋଟ ଛୋଟ ଦେଶୀ ଶିମ୍ଭ ହିଁ ନବା। ଶିମ୍ଭ ଆଳୁର ଏହି ରେସିପି ପାଇଁ ଏଇ ଦେଶୀ ଶିମ୍ଭ ହିଁ ପରଫେକ୍ଟ ହୋଇଥାଏ। ଏବେ ମୁଁ ଶିମ୍ଭକୁ ଭାଜିବା ପାଇଁ କଢ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ନେଲି। ଆପଣ ଚାହିଁଲେ ରିଫାଇନ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଏହା ଅଧିକ ସ୍ୱାଦିଷ୍ଟ ଲାଗିଥାଏ। କାଟି ରଖିଥିବା ଶିମ୍ଭକୁ ଏବେ କିଛି ସମୟ ଭାଜିବି। ଏଠି ମୁଁ ଶିମ୍ଭ ଭାଜିବା ସମୟରେ ହାଲକା ଲୁଣ ଦେଉଛି, ଯାହାଦ୍ୱାରା ଶିମ୍ଭଟି ଶୀଘ୍ର ସିଝିଯିବ ଏବଂ ଶିମ୍ଭ ଆଳୁର ତରକାରୀ ପ୍ରସ୍ତୁତ ହେବା ପରେ ଯେପରି ଶିମ୍ଭଟି ଅଲଣା ନ ଲାଗିବ। ଶିମ୍ଭ ଭାଜିବା ସମୟରେ ମୁଁ ମଝିରେ ମଝିରେ ଏହାକୁ ଢାଙ୍କି ଦେଉଛି, ଯାହାଦ୍ୱାରା କମ ସମୟରେ ଶିମ୍ଭ ସିଝିଯିବ ଏବଂ ଭଲ ଭାବରେ ଭାଜି ହୋଇଯିବ। ଏବେ ଆଳୁକୁ ଭାଜିବା ପାଇଁ ସେହି କଢେଇରେ କିଛି ସୋରିଷ ତେଲ ଦେଲି। କାଟି ରଖିଥିବା ଆଳୁକୁ ଭାଜିବି। ଆଳୁ ଭାଜିବା ସମୟରେ କିଛି ଲୁଣ ଦେଉଛି। ମୁଁ ଆଳୁକୁ ଲମ୍ବା ଲମ୍ବା ଏବଂ ହାଲକା ମୋଟା ଭାବରେ କାଟିଛି ଏବଂ ଆଳୁରୁ ଚୋପା ଛଡେଇ ନାହିଁ। ଆପଣ ଚାହିଁବେ ତ ଆଳୁରୁ ଚୋପା ଛଡେଇ ପାରିବେ। ତେଲରେ ଭାଜୁଥିବା ଆଳୁରେ ଚୋପା ରହିଲେ ସାଧାରଣତଃ ଭଲ ଲାଗିଥାଏ, ସେଥିପାଇଁ ମୁଁ ଚୋପା ନେଲି। ଏବେ ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ବାହାର କରିଦେବା। ଏହି ଭାଜିବା ସମୟରେ ହିଁ ଅଧା ଅଧି ସିଝିଗଲା। ଏବେ ଶିମ୍ଭ ଆଳୁ ତରକାରୀର ମସଲା ପ୍ରସ୍ତୁତ କରିବା ପାଇଁ ଆଉ କିଛି ସୋରିଷ ତେଲ ନେଲି। ଏଥିରେ ମୁଁ ସୋରିଷ ଫୁଟଉଛି। ଆପଣ ଚାହିଁବେ ତ ପଞ୍ଚ ଫୁଟଣ କିମ୍ବା କଳା ଜିରା ଫୁଟାଇ ପାରିବେ। ଏଥିରେ ମୁଁ ପାଖାପାଖି 250 ଗ୍ରାମର ପିଆଜ ନେଇଛି ଏବଂ ପିଆଜକୁ ଏହିପରି ଭାବରେ ବଡ଼ ବଡ଼ ପିସେସରେ କାଟିଛି। ଆପଣ ଶିମ୍ଭ ଯେତିକି ନେଇଥିବେ ସେତିକି ହିଁ ପିଆଜ ନେବେ। ଏହି ରେସିପିରେ ଏହି ପିଆଜ ହିଁ ଛତୁର ଫ୍ଲେଭର ଦେଇଥାଏ। ଏଥିରେ ମୁଁ 3ରୁ 4ଟି କଞ୍ଚା ଲଙ୍କା ନେଇଛି ଫାଳ ଫାଳ କରି କାଟି। ପିଆଜ ଭାଜିବା ସମୟରେ ଏଠି ମୁଁ କିଛି ଲୁଣ ଦେଉଛି, ଗୋଟେ ବଡ଼ ଚାମଚ ହଳଦୀ ଏବଂ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଏହି ରେସିପିଟି ହାଲକା ରାଗ ରହିଲେ ଭଲ ଲାଗେ। ପିଆଜକୁ ଆମେ ଭଲ ଭାବରେ ଭାଜିବା ବା କଷିବା। ପିଆଜକୁ ଭାଜିବା ସମୟରେ ମୁଁ ଏଠି ମଝିରେ ମଝିରେ କଭର କରୁଛି, ଯାହାଦ୍ୱାରା ପିଆଜଟି ଶୀଘ୍ର ସିଝିଯିବ। ପିଆଜକୁ ଭାଜିବା ସମୟରେ ଧ୍ୟାନ ରଖିବେ ଯେପରି ତଳୁ ଲାଗି ନଯାଏ। ହାଲକା ବାଦାମୀ ରଙ୍ଗର ହେଇଗଲାଣି। ଏଥିରେ ମୁଁ କିଛି ଛେଚା ହୋଇଥିବା ଅଦା ଦେଲି। ଆପଣ ଚାହିଁବେ ତ ଅଦାର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁଯାୟୀ ଜିରା ଗୁଣ୍ଡ ଦେଲି ଏବଂ ଏହାକୁ ଆମେ ଭଲ ଭାବରେ ମିଶାଇବା। ମୁଁ 250 ଗ୍ରାମ ଶିମ୍ଭ ପାଇଁ 2ଟି ବଡ଼ ସାଇଜର ଟମାଟୋ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ କଷିବା ଏବଂ ଆବଶ୍ୟକ ପଡ଼ିଲେ ହାଲକା ପାଣି ମଧ୍ୟ ଦେବା, ଯାହାଦ୍ୱାରା ତଳୁ ଏହା ଲାଗିବ ନାହିଁ। ମୁଁ ଏହି ମସଲାକୁ ମଝିରେ ମଝିରେ କଭର କରୁଛି, ଯାହାଦ୍ୱାରା ଏହା ଶୀଘ୍ର ସିଝିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଏହା ସିଝିଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ବେସନ ଦେଲି ଏବଂ ବେସନ ଦବା ସଙ୍ଗେ ସଙ୍ଗେ କିଛି ଗରମ ପାଣି ଦେଲି, ଯାହାଦ୍ୱାରା ଏହି ବେସନ ତଳୁ ଲାଗିବ ନାହିଁ। ଏହି ଶିମ୍ଭ ଆଳୁର ରେସିପି ପାଇଁ ବେସନଟି ହେଉଛି ମୁଖ୍ୟ, ଯାହାଦ୍ୱାରା ଏହି ରେସିପିର ସ୍ୱାଦ ବଢିଥାଏ ଆଉ ପିଆଜ ଛତୁ ପରି ଫ୍ଲେଭର ଦେଇଥାଏ। ବେସନକୁ ଆଡ କରିବା ପରେ ଧ୍ୟାନ ରଖିବେ ଯେପରି ମସଲାଟି ପୋଡି ନଯାଏ। ଏହି ଶିମ୍ଭ ଆଳୁର ରେସିପିକୁ ଆପଣ ଚକୁଳି, ରୁଟି, ପରଟା ଏବଂ ଗରମ ଭାତ ସହିତ ଖାଇପାରିବେ। ଏବେ ଦେଖନ୍ତୁ, ମସଲାଟି କେତେ ଭଲ ଭାବରେ କଷି ହେଇଗଲାଣି ଏବଂ କଲରଟି ବହୁତ ବଢିଆ ମଧ୍ୟ ଆସିଛି ଏବଂ ଫ୍ଲେଭର ବହୁତ ବଢିଆ ଆସୁଛି। ଆପଣ ନିଜେ ପ୍ରସ୍ତୁତ କଲେ ହିଁ ଜାଣିପାରିବେ। ଏବେ ଭାଜିକି ରଖିଥିବା ଶିମ୍ଭ ଆଳୁକୁ ଆମେ ଏଥିରେ ଆଡ କରିବା ଏବଂ ଭଲ ଭାବରେ ମସଲା ସହିତ ଶିମ୍ଭ ଆଳୁକୁ ମିଶାଇବା।
ଶିମ୍ବ ଆଳୁ ଭାଜିବା ସମୟରେ ହିଁ ଅଧା ଅଧି ସିଝି ଯାଇଥିଲା। ଏବେ ଆମେ ଶିମ୍ବ ଆଳୁକୁ ସିଝିବା ପାଇଁ ଯେତିକି ଆବଶ୍ୟକ ଗରମ ପାଣି ଦେବା। ଏହି ରେସିପିରେ ଗ୍ରେଭି ରହିଲେ ଭଲ ଲାଗେ ନାହିଁ, ସେଥିପାଇଁ ଆମେ ଧ୍ୟାନର ସହିତ ପାଣି ଦବା। ଯେତିକି ହିଁ ପାଣି ଆବଶ୍ୟକ ସିଝିବା ପାଇଁ, କେବଳ ସେତିକି ହିଁ ପାଣି ଦେବା ଏବଂ ଏହାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ମସଲାର ଫ୍ଲେଭରଟି ଶିମ୍ବ ଆଳୁକୁ ଆସିବ। ଏହିପରି ଉପାୟରେ ଶିମ୍ବ ଆଳୁ ରେସିପିକୁ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା ମୋ ସହିତ ମତାମତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଶିମ୍ବ ଏବଂ ଆଳୁ ଭଲ ଭାବରେ ସିଝିଗଲାଣି, ଆଉ ହାଲକା ପାଣି ଅଛି। ସେହି ପାଣିଟିକ ମରିବା ପର୍ଯ୍ୟନ୍ତ ହିଁ ଏହାକୁ କଭର କରିଦଉଛି। ଏହି ଶିମ୍ବ ଆଳୁର ରେସିପିରେ ଅଧିକ କିଛି ମସଲା ଲାଗିନଥାଏ, କେବଳ ଜିରା ଗୁଣ୍ଡରେ ହିଁ ଏହା ପ୍ରସ୍ତୁତ ହେଇଛି, କିନ୍ତୁ ଏହା ବହୁତ ସ୍ୱାଦ ଲାଗିଥାଏ। ଶିମ୍ବ ନ ଖାଉଥିବା ମଣିଷ ବି ଏହି ରେସିପିକୁ ଖାଇଲେ ଥରେ ନୁହେଁ, ବାର ବାର ଖାଇବା ପାଇଁ ଇଚ୍ଛା କରେ। ଦେଖନ୍ତୁ, କେତେ ଭଲ ଭାବରେ ଶିମ୍ବ ଆଳୁ ସହିତ ମସଲା ଗୁଡ଼ିକ ମିଶିଗଲାଣି। ଶିମ୍ବ ଗୁଡାକ ଗୋଟା ଗୋଟା ମଧ୍ୟ ଅଛି। ଶିମ୍ବ ଆଳୁ ତରକାରୀର କଲର ମଧ୍ୟ ବହୁତ ବଢିଆ ଆସିଛି। ଏବେ ଆମେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେବା। ଏହି ଶୀତ ଋତୁରେ ଧନିଆ ପତ୍ରର ମହକ କିଛି ନିଆରା। ଧନିଆ ପତ୍ର ପକେଇବା ଦ୍ୱାରା ଶିମ୍ବ ଆଳୁ ତରକାରୀର ଫ୍ଲେଭରଟି ଦୁଇଗୁଣିତ ହୋଇଯିବ। ଏବେ ଆମର ଗରମା ଗରମ ଶିମ୍ବ ଆଳୁର ରେସିପି ପ୍ରସ୍ତୁତ ହୋଇଗଲା ଏବଂ ଆଜିର ଏହି ଶିମ୍ବ ଆଳୁ ରେସିପିର ପ୍ରଣାଳୀଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ସେୟାର କରିବେ। ଏବେ ଦେଖନ୍ତୁ ଫାଇନାଲ ଲୁକ୍। ଏହି ରେସିପିଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ ଅବଶ୍ୟ କରିବେ ଏବଂ ଏହିପରି ଉପାୟରେ ଆଗରୁ କେବେ ଶିମ୍ବ ଆଳୁର ରେସିପି ବନେଇଥିଲେ କି ନାହିଁ, କମେଣ୍ଟରେ ଜଣେଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଏକ ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।